ଆମେ ଆଉ ସେ ପାହାଡ଼ ଫାହାଡ଼ ତ ଏତେ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ଆଉ ଦିନେ ଚେଷ୍ଟା କରିବି ଆପଣଙ୍କୁ ନୀଳଗିରି ପାହାଡ଼ ବା ସେଠି ଯେଉଁ ଅଛି ଆମର ପାଖରେ ମୟୂରଭଞ୍ଜରେ ବହୁତ ଫେମସ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭାତ ବି ରୋଷେଇ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଭାତ ଫୁଟୁଛି। ଆଉ ଏପଟେ ଟମାଟର ବି ଅଛି ଗୋଟେ ପଡ଼ିବ। ଆମର ଯେଉଁ ପିତା ଶାଗ ରୋଷେଇ ହେବ, ଯେଉଁ ଭଜା ହେବ ପିତା ଶାଗ। ଆଉ ଶାଗ ବର୍ତ୍ତମାନ କଟା ହେବ, ରେଡ଼ି ରୁଡ଼ା ହେଲାଣି, ପନକି ଫନକି ଆସିଲାଣି। ଆଉ ଶାଗ କଟା ହେବ। ମ୍ୟାଡ଼ାମ୍ ଆମର ଏବେ କାଟିବେ, ଶାଗ କଟା ହେବ। ଆଉ ବର୍ତ୍ତମାନ ଆମର ଯେଉଁ ମିଶାମିଶି ଶାଗ ଥିଲା ବାଡ଼ିର, ସେଇ ଶାଗ ଗୁଡ଼ାକ କଟା ହେଇଗଲା। ଆଉ ତାପରେ ଆଉ ଅଲଗା ଶାଗ ବି ଅଛି କାଟିବା। ହାଏ ସାଙ୍ଗମାନେ, ଆଜି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଇକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମର କ'ଣ କ'ଣ ଆଇଟମ୍ କରାହେଉଛି, ଚାଲନ୍ତୁ ଦେଖିବା ଆଉ ତାର ମଜା ମଧ୍ୟ ନେବା। ଚାଲନ୍ତୁ ଦେଖିବା କ'ଣ ଆଇଟମ୍ ହେଉଛି ଆଜି। ତ ସାଙ୍ଗମାନେ ଦେଖୁଛନ୍ତି, ଏଇଠି ହେଉଛି ଆମର ଏଇଟା ପିତା ଶାଗ। ପିତା ଶାଗ ବହୁତ ହି ଫେଭରେଟ୍, ମୋର ବହୁତ ପସନ୍ଦ। ଆଉ ଇଏ ହେଉଛି ଆମର ସଜନା ଶାଗ, ତାକୁ ରୁଞ୍ଚିକି ରଖାହେଇଛି। ଆଉ ଏଠି କଖାରୁ ଡଙ୍କ ବି ଅଛି। ଆଉ ଏଇଟା ଦେଖନ୍ତୁ, ପୁରା ଦେଶୀ ଆମର ଯେଉଁ ଆଲାମାଲା ଶାଗ ଯେଉଁଟା ବାରି ବଗିଚା ଗୁଡ଼ାରେ ମିଳିଥାଏ। ଏଟା ଆମର ଖପରା ଶାଗ ବି କହନ୍ତି। ଆଉ ବହୁତ ହି ଟେଷ୍ଟି ଥାଏ, ଦେଶୀ ବାଡ଼ି ବଗିଚାରେ ମିଳିଥାଏ। ଆଉ ଇଏ ହେଉଛି କୁନ୍ଦୁରି ଶାଗ, କୁନ୍ଦୁରି ଶାଗ ଆଉ ମଦରଙ୍ଗା ଶାଗ। ଆଉ ଏଇଟା ହେଉଛି କଖାରୁ ଶାଗ, କଖାରୁ ଡଙ୍କ ବହୁତ ଟେଷ୍ଟି। ଆଉ ପଖାଳ ଭାତ ଭାଇ ବହୁତ ହି ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ। ତ ଏମିତି କିଛି ଅଛି ଆଜିର ଭିଡ଼ିଓ। ଚାଲନ୍ତୁ ଦେଖିବା କେମିତି କ'ଣ ତାକୁ ବନେଇବା, ତାକୁ ମଧ୍ୟ ଦେଖିବା। ସଜନା ଶାଗ ଆଉ ଖପରା ଶାଗ ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭାତ ବି ରୋଷେଇ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଭାତ ଫୁଟୁଛି। ଆଉ ଏପଟେ ଟମାଟର ବି ଅଛି ଗୋଟେ ପଡ଼ିବ। ଆମର ଯେଉଁ ପିତା ଶାଗ ରୋଷେଇ ହେବ, ଯେଉଁ ଭଜା ହେବ ପିତା ଶାଗ। ଆଉ ଏଇଟା ହେଉଛି ପିତା ଶାଗ, ବର୍ତ୍ତମାନ ପାଣିରେ ପକା ହେଇଛି, ଧୁଆ ହେବ। ଧୁଆ ହେଲା ପରେ ତାର ଯେଉଁ ବାଲି ଫାଲି ଥିବ ସେସବୁ ଝଡ଼ିଯିବ। ଝଡ଼ିଗଲା ପରେ ବହୁତ ସୁନ୍ଦର ଭାବରେ ତାର ଟେଷ୍ଟି ମଧ୍ୟ ଆସିବ ପିତା ଶାଗ। ଆଉ ଶାଗ ବର୍ତ୍ତମାନ କଟା ହେବ, ରେଡ଼ି ରୁଡ଼ା ହେଲାଣି, ପନକି ଫନକି ଆସିଲାଣି। ଆଉ ଶାଗ କଟା ହେବ। ମ୍ୟାଡ଼ାମ୍ ଆମର ଏବେ କାଟିବେ, ଶାଗ କଟା ହେବ। ଆଉ ଏଟା ହେଉଛି ଖପରା ଶାଗ। ଖପରା ଶାଗ ଆଲାମାଲା ବାଡ଼ି ବଗିଚାରେ ମିଳିଥାଏ, ବହୁତ ହି ଟେଷ୍ଟି ଭାଇ। ଏଟା ହେଉଛି ସଜନା ଶାଗ, ଏଟା ହେଉଛି କଖାରୁ ଡଙ୍କ। ଏମିତି କିଛି ସବୁ ଅଛି ଆଜି ଆମର ଆଇଟମ୍। ଚାଲନ୍ତୁ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଆଉ କେମିତି ତାକୁ ରାନ୍ଧିବା, କ'ଣ କରିବା, କାଟିବା, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଆପଣମାନେ ଦେଖିପାରିବେ। ଖପରା ଶାଗ, ଖପରା ଶାଗ ବହୁତ ଟେଷ୍ଟ, ବହୁତ ଟେଷ୍ଟ। ଆଉ ଏବେ ଆମର ଶାଗ କଟା ଷ୍ଟାର୍ଟ ହେଇଗଲା। ଶାଗକୁ ପରିଷ୍କାର ଭାବରେ ଛୋଟ ଛୋଟ କାଟି ନେବା, ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଇଆଡ଼େ ଭାତ ବି ରୋଷେଇ ଚାଲିଛି। ଦେଖିବା ସିଝିଲା କି କ'ଣ ହେଲା, ଦେଖିଦେବା। ଦେଖିବା ଭାତ ନହେଲେ ଗିଲା ହେଇଯିବ, ଖରାପ ହେଇଯିବ, ପୁରା କ୍ଷୀରି ହେଇଯିବ ନହେଲେ। ଦେଖିବା, ରେଡ଼ି ହେଇଗଲାଣି ଭାତ, ଟିକେ ଘାଣ୍ଟି ଦେବା।
ଦେଖିବା ଭାତ ସିଝିଲା କି ନାହିଁ। ନାଇଁ ନାଇଁ, ହାର୍ଡ ଅଛି, ହାର୍ଡ ଅଛି, ଆହୁରି ସିଝିବ, ଆହୁରି ସିଝିବ, ଆହୁରି ସିଝିବ ଭାତ। ଆଉ ଟିକେ ଢାକୁଣି ପକେଇଦେବା। ବର୍ତ୍ତମାନ ଆମର ଯେଉଁ ମିଶାମିଶି ଶାଗ ଥିଲା ବାଡ଼ିର, ସେଇ ଶାଗ ଗୁଡ଼ାକ କଟା ହେଇଗଲା। ଆଉ ତାପରେ ଆଉ ଅଲଗା ଶାଗ ବି ଅଛି, କାଟିବା। ତ ସାଙ୍ଗମାନେ, ଆଜି ଆମର ଆଇଟମଟା ହେଉଛି ଶାଗକୁ ପଖାଳ। ଏମିତି କିଛି ଆଇଟମ୍ ଅଛି। ଆଉ କଟା ଚାଲିଛି ବର୍ତ୍ତମାନ, ଆମର ଶାଗ କଟା ଚାଲିଛି। ଶାଗ କଟା ହେଉଛି, ପୁରା ମିକ୍ସ ଶାଗ ସବୁ ମିଶାମିଶି ବାଡ଼ିରୁ ଅଣା ହେଇଥିଲା। ସେ ଶାଗ ଗୁଡ଼ିକ ଏବେ ବର୍ଷା ଦିନ ଯେଉଁ ହେଇଯାଇଛି ନା, ଷ୍ଟାର୍ଟ ହେଇଯାଇଛି, ତ ବର୍ଷା ଦିନେ ବାଡ଼ି ମାନଙ୍କରେ ପ୍ରବଳ ହେଇଛି ସବୁ ଶାଗ ଫାଗ। ସେ ଶାଗଟା ଖାଇବାକୁ ବହୁତ ଟେଷ୍ଟ। ସବୁ ମିଶାମିଶି ଶାଗ ଅଛି ଆଜି ଆମର। ଏଟା ହେଉଛି କ'ଣ କହନ୍ତି କି ଶାଗ? ମଦରଙ୍ଗା ଶାଗ, ଖପରା ଶାଗ, ଆଉ କ'ଣ କୁନ୍ଦୁରି ଶାଗ, ଆଉ କଖାରୁ ଡଙ୍କ ଶାଗ, ଏମିତି ସବୁ ମିଶାମିଶି ଅଛି, ମିକ୍ସ ଆଜି। ଆଉ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ। ଆଜିର ଭିଡ଼ିଓ ନା ବହୁତ ସୁନ୍ଦର ହେବ। ଚାଲନ୍ତୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ବଢ଼ିଆ ମଜା ହେବ। ତ ସାଙ୍ଗମାନେ, ଆଉ ଗୋଟେ ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣମାନଙ୍କୁ କହିଦେବି କି ଆମର ଯେଉଁ ପୁତୁରାର ବାହାଘର ମଧ୍ୟ ଅଛି 9 ତାରିଖ। ଆମେ ସେଠିକି ଯିବୁ, ଯାଇକିନା ଆଉ ସେଠିର ଯେଉଁ କାମ ଅଛି ସେ କାମ ଗୁଡ଼ିକ କରିବୁ। ଆଉ ସେ ଯେଉଁ ଭିଡ଼ିଓଟି ଆମେ ଯାଇଥିଲୁ ନିର୍ବନ୍ଧ କରିକି ଆସିଲୁ ମୟୂରଭଞ୍ଜ, ଯେଉଁ ଆମେ ଯାଇଥିଲୁ ବାଲେଶ୍ୱର ମୟୂରଭଞ୍ଜ ନୀଳଗିରି ପାହାଡ଼ ପାଖକୁ, ସେଠି ଯାଇକିନା ସେ ନୂଆ ବୋହୂ ପିଲାକୁ ଆମେ ନିର୍ବନ୍ଧ କରିକି ଆସିଲୁ। ଆଉ 9 ତାରିଖ ଦିନ ଯିବୁ। 9 ତାରିଖ ଦିନ ଯାଇକି ଆମେ ବାହାଘର ମଧ୍ୟ କରିବୁ, ମନ୍ଦିର ବାହାଘର ହେବ। ତାର ମଧ୍ୟ ଭିଡ଼ିଓ ନିର୍ବନ୍ଧର ପଡ଼ିଯାଇଛି, ଆପଣମାନେ ଦେଖିପାରିବେ। ସେ ଭିଡ଼ିଓ ଆସିଥିବ ଆପଣଙ୍କର, ଦେଖନ୍ତୁ ଆଦିତ୍ୟ ଭିଡ଼ିଓ SB। ମୋର ଆଉ ଗୋଟେ ଯେଉଁ ଚ୍ୟାନେଲ୍ ଅଛି, ମେନ୍ ଚ୍ୟାନେଲ୍, ସେ ମେନ୍ ଚ୍ୟାନେଲ୍ରେ ସୁଟ୍ ମଧ୍ୟ କରାହେଇଛି। ଆଉ ଅଛି କିଛି ସିନ୍, ଅଧିକା କିଛି ଦେଖାଇ ପାରିନି, ତା ପାଇଁ ପର୍ସନାଲ୍ ଅଲଗା ଗୋଟେ କରିବି। ତ ଆମେ ବ୍ୟସ୍ତରେ ଯାଇଥିଲୁ ଯେତେବେଳେ, ଆମେ ଆଉ ସେ ପାହାଡ଼ ଫାହାଡ଼ ତ ଏତେ ମୁଁ ଦେଖାଇ ପାରିଲିନି ଆପଣମାନଙ୍କୁ। ଆଉ ଦିନେ ଚେଷ୍ଟା କରିବି ଆପଣଙ୍କୁ ନୀଳଗିରି ପାହାଡ଼ ବା ସେଠି ଯେଉଁ ଅଛି ଆମର ପାଖରେ ମୟୂରଭଞ୍ଜରେ ବହୁତ ଫେମସ୍ ପଞ୍ଚଲିଙ୍ଗେଶ୍ୱର, ଏମିତି କିଛି ଭଲ ଭଲ ଜାଗା, ଭଲ ଭଲ ପ୍ଲେସ୍ ମଧ୍ୟ ଅଛି ସେ ଜାଗାରେ। ମୁଁ ସେଠି ଗଲେ ଆପଣମାନଙ୍କୁ ଆଉ କିଛି ଅଲଗା ଭିଡ଼ିଓରେ ଦେଖେଇଦେବି। ତ ଆଦିତ୍ୟ ଭିଡ଼ିଓ SB ଚ୍ୟାନେଲରେ ଯାଇକିନା ଦେଖନ୍ତୁ, ନିର୍ବନ୍ଧର ଯେଉଁ ଭିଡ଼ିଓ ଆମେ କରିଥିଲୁ ସେ ଭିଡ଼ିଓ ସବୁ ଅଛି, ଯାଇକି ଦେଖନ୍ତୁ, ବହୁତ ସୁନ୍ଦର ଅଛି ସେ ଭିଡ଼ିଓ। ଆଉ ନିହାତି ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି, ଯାଇକି ଦେଖନ୍ତୁ।